ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଗତ ଏପ୍ରିଲ 12/4/2023ରେ 1991 ମସିହାରୁ ଚାଲି ଆସୁଥିବା ଶୋଭାଯାତ୍ରା ଉପରେ ମୁସଲିମମାନେ ଆକ୍ରମଣ କଲେ। ପ୍ରଶାସନ ଉପସ୍ଥିତିରେ 14 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ସହରରେ ଅଭାବନୀୟ ସାଂପ୍ରଦାୟିକ ହିଂସାକାଣ୍ଡ ଓ ଗଣ୍ଡଗୋଳ ଘଟିଯାଇଥିଲା। ସଂଘବଦ୍ଧ ଆକ୍ରମଣ କାରଣରୁ ବହୁ ସଂଖ୍ୟାରେ ସାଧାରଣ ଜନତାଙ୍କ ସମେତ ପୋଲିସ ସହ ଗୁରୁତର ଆହତ ହୋଇଛନ୍ତି। ଏପରିକି ବ୍ୟାପକ ମାତ୍ରାରେ ଦୋକାନ ବଜାର, ଯାନବାହନ, ସରକାରୀ ଓ ବେସରକାରୀ ସମ୍ପତ୍ତି ପୋଡ଼ି ଦିଆଗଲା। ହନୁମାନ ଜୟନ୍ତୀ ଦିନ ଜଣେ ଆଦିବାସୀ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଗଲା। ସରଳ ନିଷ୍କପଟ ବନବାସୀ ଯୁବକ ଚନ୍ଦ୍ରମଣି ମିର୍ଧାଙ୍କର ହତ୍ୟା ସମ୍ଭବତଃ ଜିହ୍ୱାଦର ଆୟାମରମ୍ଭ ବୋଲି କୁହାଯାଇପାରେ। ମୁସଲିମ ସମାଜର ସଂଘବଦ୍ଧ ଆକ୍ରମଣରେ ସଂଖ୍ୟାଧିକ ସାଧାରଣ ଜନତା ଆହତ ହୋଇଥିଲେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ଦାମୋଦର କରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ସେ ଚିକିତ୍ସାଳୟରେ ଜୀବନ ସହ ସଂଘର୍ଷ କରୁଛନ୍ତି। ସରକାରଙ୍କ ଉଦାସୀନତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ କାରଣରୁ ହିଂସାକାଣ୍ଡ ଘଟିଥିଲା, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଓ ନିନ୍ଦନୀୟ। ହନୁମାନ ଜୟନ୍ତୀରେ ହିଂସା ଆଶଙ୍କା କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ 5 ତାରିଖ ଦିନ ସମସ୍ତ ରାଜ୍ୟକୁ ସଚେତନ ରହିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ମାତ୍ର ହନୁମାନ ଜୟନ୍ତୀ ଶୋଭାଯାତ୍ରା ଏବଂ ଯାତ୍ରାର ପୂର୍ବଦିନ ଦଙ୍ଗା ଓ ଗଣ୍ଡଗୋଳ ଘଟିବାର ଆଶଙ୍କାକୁ ଜାଣି ନପାରିବା ରାଜ୍ୟ ସରକାରଙ୍କ ଦୁର୍ବଳତା ଗୋଇନ୍ଦା ବ୍ୟବସ୍ଥାକୁ ପଦାରେ ପକାଇଛି। ଅନ୍ୟପକ୍ଷରେ ସନ୍ଦେହ ଉତ୍ପନ୍ନ ହେଉଛି, ରାଜ୍ୟ ପ୍ରଶାସନର ନିଷ୍କ୍ରିୟତା, କେନ୍ଦ୍ର ସରକାରଙ୍କୁ ଅବହେଳା ନା ସଂଖ୍ୟାଲଘୁକୁ ଆକ୍ରମଣ ପାଇଁ ସୁଯୋଗ। ଏପରିକି ଏହି ଗଣ୍ଡଗୋଳ ଏକ ସୁଚିନ୍ତିତ ଏବଂ ପୂର୍ବ ଯୋଜନାବଦ୍ଧ ଥିବା ବୋଲି ପୋଲିସ ମଧ୍ୟ ନିଜେ ସ୍ୱୀକାର କରିଛି। ଆକ୍ରମଣ ସମୟରେ ଦଙ୍ଗାକାରୀମାନେ "काफिर लोग, साले लोग को काट देंगे, साले को इंडिया वापस नहीं जाने देंगे" ଭଳି ବିଭିନ୍ନ ଉତ୍ତେଜନାମୂଳକ ଓ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଦଙ୍ଗାକାରୀମାନଙ୍କ ଏଭଳି ସ୍ଲୋଗାନ ଆଦୌ ଗ୍ରହଣୀୟ ନୁହେଁ ଏବଂ ୟୁଏପିଏ ଓ ଏନ୍ଏସ୍ଏ ଆଇନ ବଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଶୋଭାଯାତ୍ରାର ଭିଡିଓ ପୋଲିସ ପାଖରେ ରହିଛି। ପୋଲିସ ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନଥିଲେ। ବରେଇପାଲି ଥାନା ଅଧିକାରୀ ତାଙ୍କ ଏତଲାରେ 15 ନାମ ଉଲ୍ଲେଖ ରହିଥିବା ବେଳେ ଆଉ 150ରୁ 160 ବ୍ୟକ୍ତି ସାମିଲ ଥିଲେ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ସରକାର ଏମାନଙ୍କୁ ଗିରଫ କରିବାରେ କୌଣସି ତତ୍ପରତା ଦେଉନାହାନ୍ତି। ଦଙ୍ଗାକାରୀଙ୍କ ବଦଳରେ ଦଙ୍ଗାର ଶିକାର ହୋଇଥିବା ନିରୀହ ହିନ୍ଦୁମାନଙ୍କୁ ପୋଲିସ ଗିରଫ କରୁଛି। ଉପରୋକ୍ତ ସମସ୍ତ ଘଟଣା ଉପରେ ବର୍ତ୍ତମାନ ସରକାରଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛନ୍ତି ବୋଲି କାହିଁକି କୁହାଯିବନି, ତାର ଉତ୍ତର ମଧ୍ୟ ସରକାର ଦେବା ଉଚିତ।
ଏଇ ଯେଉଁ ସମାବେଶ ହେଇଛି, ଏଇଟା ସମ୍ବଲପୁରରେ ଗଲା ହନୁମାନ ଜୟନ୍ତୀ ଦିନ ବିଧର୍ମୀମାନେ ହିନ୍ଦୁ ସମାଜ ଉପରେ କେଉଁ ପ୍ରକାର ପଥର ମାଡ଼ କରିଛନ୍ତି, ତାର ପ୍ରତିବାଦରେ ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆସିଥିଲୁ।
ଘର ପାଖର କଥା, ଯଦି ଆମ ଘରେ ଗୋଟେ ନିଆଁ ଲାଗୁଛି, ଆମେ ଯେମିତି ଶାନ୍ତିରେ ରହିପାରୁନେ, ତ ଆମର ପାଖାପାଖି ହେଇଗଲାଣି, ତ ନିକଟ ପରିସ୍ଥିତି ଆସିଗଲାଣି। ଯଦି ଏହାକୁ ପ୍ରତିବାଦ ନ କରିବା, ତାହେଲେ ଆମେ ଏଠି ଆଉ ଶାନ୍ତିରେ ରହିପାରିବାନି।
ମହାନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିଞ୍ଜିଳିକାଟୁ ଖଣ୍ଡ ବୌଦ୍ଧିକ ପ୍ରମୁଖ। ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହିଞ୍ଜିଳିକାଟୁ ବ୍ଲକରେ ଯେଉଁ ସମ୍ବଲପୁରରେ ଅତ୍ୟାଚାର ହେଲା, ହିନ୍ଦୁମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣର ସମାଧାନ ତଥା ଆଗାମୀ ଦିନରେ ହିନ୍ଦୁ ସମାଜ କେତେ ସୁରକ୍ଷିତ ରହିବ, ସେଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ଦିଆହେଲା। ଏବଂ ଆମର ଏଇ ପାଖାପାଖି ଯେଉଁ ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମରୁ ସ୍ୱୟଂସେବକ, ହିନ୍ଦୁ ସମାଜ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ, ଅନ୍ୟାନ୍ୟ ସବୁ ହିନ୍ଦୁ ଆଧ୍ୟାତ୍ମିକ ସଂଗଠନର ଭାଇମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସଫଳମଣ୍ଡିତ କରିଛନ୍ତି। ସ୍ଥାଣୁ ହୋଇ ରହିଥିବା ସରକାରଙ୍କୁ ଏତିକି ନିବେଦନ କରାଯାଉଛି ଯେ ତୁମେ ଆମର ଦାବିକୁ ଗ୍ରହଣ କର ଏବଂ ସେମାନଙ୍କ ପ୍ରତି ଅତ୍ୟାଚାର ହୋଇଥିବା ଯେଉଁ ଘଟଣାକୁ ତୁରନ୍ତ ତୁମେ ଗିରଫ କର ଏବଂ ଆଗାମୀ ଦିନରେ ଆର କଠୋର ପ୍ରତିବାଦ କରିବା ଦରକାର ଅଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।